ସେପଟେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କୋରାପୁଟ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା ଏବଂ ଲକ୍ଷ୍ମୀପୁର ବିଧାନସଭା ପ୍ରାର୍ଥୀ କୈଳାସ ଚନ୍ଦ୍ର କୁଲେସିକା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ ପ୍ରାର୍ଥୀ।
ସେହିପରି ପଟାଙ୍ଗୀ ବିଧାନସଭା ଆସନ ପାଇଁ କୃଷ୍ଣଚନ୍ଦ୍ର ଜାନି ଓ କୋରାପୁଟ ବିଧାନସଭା ଆସନ ପାଇଁ ବିପଦ ଭଞ୍ଜନ ଦାସ ଓ ଭାଗୀରଥୀ ପାଟନିଆ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ଲକ୍ଷ୍ମୀପୁର ବିଧାନସଭା ଆସନରେ ଜିତିବେ ବୋଲି ଦୃଢ଼ୋକ୍ତି କରିଛନ୍ତି କୈଳାସ ଚନ୍ଦ୍ର କୁଲେସିକା।
କଂଗ୍ରେସ ଦଳ ସାରା ଭାରତ ବର୍ଷରେ ଗୋଟିଏ ମୁଖ୍ୟ ଦଳ। ଆଜି ଆମେ ବିରୋଧୀ ଦଳରେ ଅଛୁ, ତଥାପି ଓଡ଼ିଶାରେ ହେଉ କେନ୍ଦ୍ରରେ ସେଇ ଦଳକୁ ନେଇ ଆମେ ଆଗାମୀ ନିର୍ବାଚନରେ ଯିବା ପାଇଁ ପିସିସି ସଭାପତି ଠାରୁ ସମସ୍ତ କଂଗ୍ରେସ ଦଳ ନେତାମାନେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ନେଇକି ଆମେ ଯିବୁ ଗାଁ ଗହଳିରେ।